तोड़ना है तो सबका तोड़ो। आधे लोगों को क्यों बचा रहा है पॉलिटिक्स? ये पॉलिटिकल पार्टी क्यों बचा रहा है आधे लोगों को?
ଲିଡ୍ କରୁଛନ୍ ପୁରା ଦେଖାବାର ଲାଗି କଥା ଚାଲିଛେ। ବରଗଡ଼ ଜନତା ହଜାରେଟା
चौड़ी हो गई और सब स्वेच्छा से रोड दे।
ଉପସ୍ଥିତ ଅଛନ୍, ତାଙ୍କର ଉପସ୍ଥିତିରେ ଜାରି ଅଛେ।
ନଦୀ ପଡ଼ା ଆଡ଼କେ ଆସିଲୁ ନା, 50 ଫୁଟ ଇଆଡ଼େ, 50 ଫୁଟ ସିଆଡ଼େ, ଯଦି ପେଡିଷ୍ଟ୍ରିଆନ କେ ଆମେ
ଜୁହାର, ମୁଇଁ ନିତିନ ପଟ୍ଟନାୟକ। ଆପଣ ଦେଖିବା ଷ୍ଟାର୍ଟ କଲେନ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆମେ ଆଜି 10 ଜୁଲାଇ 2023 ବରଗଡ଼ କଲେକ୍ଟର ଅଫିସରେ ଆସିଛୁ ମ୍ୟାଡ଼ାମ କଲେକ୍ଟର ସାଙ୍ଗେ ତାଙ୍କର ଫିଡବ୍ୟାକ୍ ନେବାର ଲାଗି, ଯେନ୍ ଇହାଦେ ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଇହାଦେ ସଡ଼କ ପ୍ରଶସ୍ତିକରଣ ମାମଲା ହେଲା, ତାର ବିଷୟରେ ଯେନ୍ ଇହାଦେ ମାର୍କେଟରେ ଚର୍ଚ୍ଚା ଅଛି କି ସେଟା 7 ତାରିଖରୁ 23 ତାରିଖ ଡେଟ୍ଟା ପୋଷ୍ଟପୋନ୍ ହେଇଯାଇଛି ହାଇକୋର୍ଟର ଆଡ଼ୁ, ତାର ବିଷୟରେ ମ୍ୟାଡ଼ାମଙ୍କନୁ ତାଙ୍କର ଯେହେତୁ ମାନେ she is the head of the district, ସେ କାଣା ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କର ଜାଣିବ। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ଅଛି। ବରଗଡ଼ର ଯେନ୍ ଲେଙ୍ଗୁ ମିଶ୍ର ଛକକୁ ନେଇକରି ଯେନ୍ ଅମାପାଲି ଛକ ଯାଏ ଯେନ୍ ସଡ଼କ ପ୍ରଶସ୍ତିକରଣ ମାମଲା ଅଛି, ସେଟା ଇହାଦେ ଲୋକ ଚର୍ଚ୍ଚା ଅଛି କି କାଣା ହେଲା, ସଡନ୍ ବନ୍ଦ ହେଇଗଲା। 7 ତାରିଖର ଡେଟ୍ ଥିଲା, 23 ତାରିଖ ତକ ସେଟା ପୋଷ୍ଟପୋନ୍ ହେଇଗଲା, ତ ଏନ୍ତା କାଣା କାରଣ ହେଲା?
ଯେ ଅଗ୍ରିଭ୍ଡ ପାର୍ଟିଜ ମାନେ ଅଛନ୍ତି, ସେ ସମସ୍ତେ କୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଏବଂ ଗୁଡ଼ାଏ କେସ୍ରେ ଷ୍ଟେ ଅର୍ଡର ମଧ୍ୟ ଆଣିଛନ୍ତି। So as per the direction of the honourable court, ଏବେ status quo is being mentioned ଏବଂ ସେ କେସ୍ ଗୁଡ଼ିକୁ ଅନରେବଲ କୋର୍ଟ ଡିସ୍ପୋଜ ଅଫ୍ କରି ସାରିଲା ପରେ ଏବଂ as per the direction of the honourable court next କାର୍ଯ୍ୟାନୁଷ୍ଠାନ ନିଆ।
ମ୍ୟାମ୍, ଏ ଜାଗାରେ ଆଉ ଗୋଟେ ପ୍ରଶ୍ନ ଯେନ୍ଟା ଅଛି ଲୋକ ଚର୍ଚ୍ଚା କି ହାଇକୋର୍ଟ ତ ତାଙ୍କ ଷ୍ଟେଟସ୍ କୋଟା ଦେଇଦେଲେ, କିନ୍ତୁ ଯଦି ଆମେ 2015 କେ ଯିମା ହେଲେ 2015ରେ ଅନରେବଲ ସୁପ୍ରିମ କୋର୍ଟ ବି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ କି ଇଲିଗାଲ ଇଭିକ୍ସନ ଷ୍ଟାର୍ଟ କରାଯାଉ। ତ ହେ ଜାଗାରେ ସେ ବେସିସରେ ବି ତ ଏ ଜିନିଷଟା କଣ୍ଟିନ୍ୟୁ ହେଇପାରିତା। ମାନେ ହାଇକୋର୍ଟ କେନ୍ ହିସାବରେ ଓଭର ରୁଲ୍ କଲେ ସୁପ୍ରିମ କୋର୍ଟ କେ?
ଦେଖନ୍ତୁ, it is not in my capacity or my position to question କି ହାଇକୋର୍ଟ କଣ ଡିସିସନ ଦଉଛନ୍ତି ବା କାହିଁକି ଦଉଛନ୍ତି। It is not my position to question that. We are bound by the decisions given by the honourable court ଏବଂ ଅନରେବଲ କୋର୍ଟ ଯେମିତି ଡିରେକ୍ସନ୍ସ ଆମକୁ ଦେବେ, ଆକର୍ଡିଂଲି ଆମକୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ଲାଷ୍ଟ କ୍ୱେଶ୍ଚନ ଅଛି ଆପଣଙ୍କ ଲାଗି କି ଇହାଦେ ତିନିଟା ମେନ୍ କଥା ଉଠୁଛି ମ୍ୟାମ୍। ଗୋଟେ କଥା ଯେନ୍ଟା ରହିଲା କି ଟୋଟାଲ 59ଟା ଲ୍ୟାଣ୍ଡଟା ଆଇଡେଣ୍ଟିଫାଏ କରିଛେ ମ୍ୟୁନିସିପାଲିଟି PWD। ତ 59ରୁ ଆପ୍ରୋକ୍ସିମେଟଲି ଯେନ୍ଟା ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ ମ୍ୟୁନିସିପାଲିଟିର, ସେ କହିଥିଲେ 18 ସମଥିଙ୍ଗ ଯେନ୍ଟା ଅଛି, ମାନେ ଟୋଟାଲ ଯେନ୍ ତାଙ୍କ ଡିସ୍କ୍ରିପସନ ଦେଇଥିଲେ କି ମାନେ ଟୋଟାଲ ଲ୍ୟାଣ୍ଡର ଡିସ୍କ୍ରିପସନ ଯେନ୍ଟା, ମାନେ ସେଗ୍ରିଗେସନ ଯେନ୍ଟା ଅଛି କି କେତେଟା ଷ୍ଟେଟସ୍ କୋ ଆସିଛେ, କେତେଟା ଲୋକର ପଟ୍ଟା ନୁହେଁ, ମାନେ ପଟ୍ଟା ବନେଇଛନ୍ ସେଟା, और ବାକି କେତେ ଲୋକଟା ଭଙ୍ଗା ହେଲା। ତ ଇହାଦେ ଯେନ୍ ଲୋକ ଚର୍ଚ୍ଚା ଅଛି, ଯେନ୍ ପ୍ରଶ୍ନ କରୁଛନ୍ ଇହାଦେ ସମସ୍ତେ କି ଯେନ୍ ଘର ମାନେ ଇହାଦେ ଭାଙ୍ଗିଦେଲେ ପୁରାପୁରି, ବାକି ଘର ମାନେ ଯେନ୍ମାନଙ୍କର ପାଖେ ଷ୍ଟେଟସ୍ କୋ ବି ନାନ କି କିଛି ଷ୍ଟେ ନାନ, ତ ସେ ଘରଟା କାଏଁଥି ଲାଗି ନା ଭାଙ୍ଗବାର ତାହେଲେ?
We are not partial to anybody. ଆମ ପାଇଁ କେହି ସ୍ପେଶାଲ ନୁହନ୍ତି କି କେହି ନନ୍ ସ୍ପେଶାଲ ନୁହନ୍ତି। ଆଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି ଏବଂ ଫୁଲ୍ କମିଟି ବସିକି ସେଟା ଉପରେ ନିରୀକ୍ଷଣ କରିଛନ୍ତି, ସେଟାକୁ ଏକ୍ସାମିନ କରିଛନ୍ତି। So there is no reason to feel କି ଆମେ କାହାର ପ୍ରତି ପାର୍ସିଆଲିଟି କରୁଛୁ କି କାହାକୁ ଫେଭର କରୁଛୁ। ଆଜ୍ ପର୍ ଲ ଯେତିକି ହେଇଛି ସେମାନେ କରିଛନ୍ତି ଏବଂ ନେକ୍ସଟ ଷ୍ଟେପ୍ ବି ଯେତେବେଳେ ନିଆଯିବ, ସେଟା ଆଜ୍ ପର୍ ଲ ହିଁ ନିଆଯିବ।
ଆପଣ ଦେଖିପାରୁଥିବେ ମ୍ୟାଡାମ କଲେକ୍ଟର ତାଙ୍କର ସେ ଟୋଟାଲ ଡିଟେଲ ବତାଲେ ସେ କି କେନ୍ ହିସାବରେ ଇହାଦେ ହାଇକୋର୍ଟର ଯେନ୍ ଷ୍ଟେଟସ୍ କୋ ଆସିଛେ ୟା ଜାଣା ବି ତାଙ୍କର ଜଜମେଣ୍ଟ ଅଛି, ସେ ତାର ଅପେକ୍ଷା କରିଛନ୍। ତ ବରଗଡ଼ ଜନତା କେ ବି ଗୋଟେ ଅପିଲ କରାହଉଛି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଡ଼ୁ କି ହେ ସେ ଆଡ଼େ ନା ଯାଉନ୍ ଆଉ ସିଧା ସିଧି 23 ତାରିଖର ଅପେକ୍ଷା କରୁନ୍। ଯେନ୍ଟା ବି ପ୍ରଶାସନ କରୁଛନ୍ ବରଗଡ଼ ଜନତା ଲାଗି, ବରଗଡ଼ ବିକାଶର ଲାଗି, ସେଟା 23 ତାରିଖ ଦିନ ହାଇକୋର୍ଟର ଜଜମେଣ୍ଟ ଉପରେ ଜଣା ପଡ଼ବା। ବରଗଡ଼ କଲେକ୍ଟର ଅଫିସରୁ ମୁଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।